ନାହିଁ ତ ଚକ୍ରାନ୍ତ, ଆମ ଦେହେ ବହେ ମୈତ୍ରୀ ରକତ। ନାହିଁ ହିଂସା ଦ୍ୱେଷ, ନାହିଁ ତ ଚକ୍ରାନ୍ତ, ଆମ ଦେହେ ବହେ ମୈତ୍ରୀ ରକତ। ଦାରିଦ୍ର୍ୟ ହଜିଛି ଉନ୍ନତିର ପଥେ, ସ୍ୱାବଲମ୍ବୀ ଆମେ ଏ ସାରା ଜଗତେ। କରିବୁନି ଋଣ, ମନ ଆମ ଟାଣ, ରଖିବୁନି କେବେ କାଣି ଯାଏ ଖୁଣ, ଯେଉଁଠି ସୁଖ ସର୍ବତ୍ର। ଆମେ ଓଡ଼ିଆ, ଆମ ଦେଶ ଭାରତ। ଆମେ ଓଡ଼ିଆ, ଆମ ଦେଶ ଭାରତ। ଆମେ ଓଡ଼ିଆ, ଆମ ଦେଶ ଭାରତ। ଆମ ଦେଶ ଭାରତ। ଆସୁ ଦୈବିପାକ, ଆସୁ ଦୁର୍ଘଟଣା, ବିବେକ ହୃଦୟ ହେବ ନିର୍ବଣା।
ମଳୟରେ ଚରା ଚଇତାଳି ମନ୍ଦ ମନ୍ଦ ହସି ବହିଲାଣି, ଫୁଲ ଫଗୁଣଟା ଫୁଲେଇ ସାଜିକି ସାତ ରଙ୍ଗେ ରଙ୍ଗ ମାଖିଲାଣି। ଦେବତୁଲ୍ୟ ଅତିଥିବୃନ୍ଦ, ନିମନ୍ତ୍ରିତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସମସ୍ତ ଅଭିଭାବକ ଅଭିଭାବିକା, ଆମ ବିଦ୍ୟାଳୟର ସମସ୍ତ ସଦସ୍ୟ, ଆଜିର ସଭାରେ ଉପସ୍ଥିତ ଥିବା ସମସ୍ତ ସୁଧୀଜନ ତଥା ମୋ ସମ୍ମୁଖରେ ବସିଥିବା ଫୁଲକଢ଼ି ସଦୃଶ କୁନି କୁନି ଝିଅମାନେ, ଆଜି ଆମ ଚମକପୁର ଉଚ୍ଚ ବାଳିକା ବିଦ୍ୟାଳୟର ଶୁଭ ବାର୍ଷିକ ହିନ୍ଦୀ ଶିକ୍ଷୟିତ୍ରୀ ସୁଷମା ରାଣୀଙ୍କର ସମସ୍ତଙ୍କୁ ଆମ ଶିକ୍ଷାନୁଷ୍ଠାନ ତରଫରୁ ଜଣାଉଛି ଅଭିନନ୍ଦନ, ଶୁଭେଚ୍ଛା ଏବଂ ସୁସ୍ୱାଗତ। ଫଗୁଣ ସହ ମୃଦୁ ମଳୟର, ମଳୟ ସହ ମାଳତୀର, ଚୈତ୍ର ସହ ଚଇତାଳିର, ବସନ୍ତ ସହ ବଉଳର, ବଉଳ ସହ କୋଇଲିର ଅପୂର୍ବ ସମାବେଶ। ଧରାପୃଷ୍ଠରେ ପଦପାତ କରିସାରିଛନ୍ତି ଋତୁରାଜ ବସନ୍ତ ଏବଂ ବାଜି ଉଠୁଛି ବନପ୍ରିୟର କଣ୍ଠତଟରେ ଆଗମନୀ ସଙ୍ଗୀତ। ତପସ୍ୟାର ଗୁରୁକୁଳ ଆମର ଏଇ ଚମକପୁର ବିଦ୍ୟାଳୟ। ସେହି ପୁଷ୍ପରାଜି ଆଜି ଚାରିଆଡ଼େ ତାଙ୍କ ସୌରଭ ବିଛାଇ ଦେଇଛନ୍ତି। ନିଦାଘ ପ୍ରଖରର ପ୍ରଭାବ ଆଗତ ପ୍ରାୟ। ଶୀତ ଓ ରୁଦ୍ରତାର ସଙ୍ଗମ ବେଳାରେ ପାଳିତ ହେଉଥିବା ଆମ ବାର୍ଷିକ ଉତ୍ସବ ସୃଷ୍ଟି କରେ ଆନନ୍ଦର ବଳୟ। ଏହି ଆନନ୍ଦ ବଳୟକୁ ମୁଖର କରିବାକୁ ଯେଉଁ ମାନଗଣ୍ୟ ବ୍ୟକ୍ତିମାନଙ୍କୁ ଆମ ବିଦ୍ୟାଳୟ ଅତିଥି ଭାବରେ ପାଇଛି, ସେମାନେ ସମସ୍ତେ ଜଣେ ଜଣେ ଜ୍ଞାନୀ, ଗୁଣୀ ଏବଂ ପ୍ରେରଣାଦାୟକ ମହାପୁଙ୍ଗବ। ଅତିଥି ଦେବ ଭବ, ଏହା ଅଟେ ଆମ ପରମ୍ପରା। ସତରେ ବନ୍ଧୁଗଣ, ଆଜି ଏହି ଦେବତୁଲ୍ୟ ଅତିଥିମାନଙ୍କ ପାଦସ୍ପର୍ଶରେ ଏ ମାଟି ଆଜି ଦେବଭୂମି ପାଲଟି ଯାଇଛି ଏବଂ ସେମାନଙ୍କ ଉପସ୍ଥିତିରେ କିଛି କ୍ଷଣ ମଧ୍ୟରେ ଏ ମଞ୍ଚ ପୂର୍ଣ୍ଣ ଗର୍ଭ ହେବାକୁ ଯାଉଛି। ତେବେ ତା ପୂର୍ବରୁ ମୁଁ ଆମ ସମ୍ମାନନୀୟ ଅତିଥିଗଣଙ୍କ ସମ୍ୟକ ପରିଚୟ ପ୍ରଦାନ କରିବାକୁ ଯାଉଛି। ନମନୀୟ ଆଉ ଉଦାରପଣର ଏକ ବାସ୍ତବ ଅନୁଭବ, ଜଣେ ସଫଳ ବ୍ୟକ୍ତିତ୍ୱ ଆଉ ବଳିଷ୍ଠ ଉଦାହରଣ, ନିଜକୁ ନିଜ ସହିତ ଯୋଡ଼ି ସଂଘର୍ଷ ସଂଗ୍ରାମର ପ୍ରତିବନ୍ଧକର ଦନ୍ତୁରିତ ପଥ ଅତିକ୍ରମି ସଫଳତା ଛୁଇଁଥିବା ମଣିଷଟିଏ ଆପଣ। ଆଜି ଆମେ ଆପଣଙ୍କୁ ପାଇଛୁ ଏ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ମାନନୀୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ, ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, କରଞ୍ଜିଆ ମହୋଦୟ। ସେମାନେ ମହୋଦୟଙ୍କୁ ବିଶିଷ୍ଟ ଅତିଥି ଆସନ, ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରାଇବା ସହ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ।
ଆପଣ ନିଜେ ନିଜକୁ ନିୟୋଗ କରିଛନ୍ତି। ଶିକ୍ଷାଦାନକୁ ଏକ ବ୍ରତ ଭାବେ ଗ୍ରହଣ କରି ଯେଉଁ ଦୃଷ୍ଟାନ୍ତ ଆପଣ ଦେଖେଇଛନ୍ତି, ବାସ୍ତବିକ ତାହା ଅବିସ୍ମରଣୀୟ। ପ୍ରବୀଣ ଶିକ୍ଷାବିତ୍, ଜ୍ଞାନବନ୍ତ ପୁରୁଷ, ଓଡ଼ିଆ ଭାଷା ଓ ଅସ୍ମିତା ସହ ଓତପ୍ରୋତ ଭାବରେ ଜଡ଼ିତ ସେହିପରି ଜଣେ ବ୍ୟକ୍ତିତ୍ୱ ଆଜିର ଏ ମଞ୍ଚର ମୁଖ୍ୟ ଆକର୍ଷଣ, ଏହି ଅଞ୍ଚଳର ଗର୍ବ ଆଉ ଗୌରବ ମଧ୍ୟ। ଆନନ୍ଦପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ମାନନୀୟ ଡକ୍ଟର ହରିଶ୍ଚନ୍ଦ୍ର ବାରିକ ମହୋଦୟ, ଆପଣଙ୍କୁ ଆଜିର ସଭାରେ ମୁଖ୍ୟ ବକ୍ତା ଭାବରେ ପାଇ ଆମେ କୃତାର୍ଥ।
प्रणतिभावैर्व्याहरामः स्वागतं शुभवन्दनम्। प्रणतिभावैर्व्याहरामः स्वागतं शुभवन्दनम्। शब्दपुष्पैराचरामः, शब्दपुष्पैराचरामः श्रीमतामभिनन्दनम्।
ଆମ ଗହଣରେ ବିରାଜମାନ କରିଛନ୍ତି ଆଉ ଜଣେ ଆମର ସମ୍ମାନିତ ଅତିଥି, ଯିଏ ଆମ ବିଦ୍ୟାଳୟର ଅତି ପରିଚିତ। ଅଧିକାରୀ ଏବଂ ଶିକ୍ଷକ ମଧ୍ୟରେ ଫରକ ରଖୁନଥିବା ଅତି ସରଳ, ମେଳାପି, ଦରଦୀ ମଣିଷଟିଏ ଆପଣ। ସମସ୍ୟାକୁ ଅତି ସହଜରେ ସମାଧାନ କରିବାର ଦକ୍ଷତା ରହିଛି ଆପଣଙ୍କର। ଜଣେ ଧୈର୍ଯ୍ୟବାନ ଓ କର୍ମଠ ବ୍ୟକ୍ତି ଆପଣ ହେଉଛନ୍ତି ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, କରଞ୍ଜିଆ, ଶ୍ରୀଯୁକ୍ତ ଆଲୋକ କୁମାର ମାଝୀ ମହୋଦୟ। ଛାତ୍ରୀମାନଙ୍କୁ ଅନୁରୋଧ କରିବି, ସାର୍ଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ। ଆଉ ଜଣେ ପାଇଛୁ ସମ୍ମାନିତ ଅତିଥି ଭାବରେ, ସେ ଆଉ କେହି ନୁହନ୍ତି, ଆମର କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପଦ୍ମଚରଣ ହାଇବୁରୁ ମହୋଦୟଙ୍କ ପ୍ରତିନିଧି ଭାବରେ ମୁଁ ମଞ୍ଚକୁ ସ୍ୱାଗତ କରିବି ବିମଲ କୁମାର ସେନାପତି ମହୋଦୟ।
अतिथिदेवा वयं हृदयं सभाजनपात्रं विधाय।
ଅତିଥି
अतिथिदेवा वयं हृदयं सभाजनपात्रं विधाय। प्रीतिकुङ्कुमक्षतैर्भावैः समं तस्मिन् निधाय।
ନିଜ ଲାଭଂ ପରିତ୍ୟଜ୍ୟ ପରାର୍ଥଂ ସାଧୟନ୍ତି ଯେ ବାସ୍ତବସ୍ତେ ହି କଥ୍ୟନ୍ତେ ସର୍ବଲୋକ ପ୍ରଶଂସା। ଯେ ନିଜ ସ୍ୱାର୍ଥ ତ୍ୟାଗ କରି ଅନ୍ୟ ପାଇଁ କାର୍ଯ୍ୟ କରନ୍ତି, ସେ ହିଁ ବାସ୍ତବରେ ସମାଜସେବୀ। ଜଣେ କବି, ସୁବକ୍ତା ଏବଂ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଆପଣ। ଓଜସ୍ୱିନୀ ମୁଖ ନିଃସୃତ ବାଣୀ ମାଧ୍ୟମରେ କରିଥାନ୍ତି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ। ଜ୍ଞାନର ପୂଜାରୀ ଓ ଆଧ୍ୟାତ୍ମିକତାର ଦିଗ୍ଦ୍ରଷ୍ଟା ଭାବରେ ଆପଣ ଆମକୁ ବାଣ୍ଟି ଚାଲିଛନ୍ତି ଭଗବତ ଜ୍ଞାନ। ମହାନୁଭବ, ଆପଣ ଆମର ଚିରନମସ୍ୟ। ସମ୍ମାନିତ ଅତିଥି ଭାବରେ ମଞ୍ଚ ଉପରକୁ ଆହ୍ୱାନ କରିବି ସମାଜସେବୀ ଶ୍ରୀଯୁକ୍ତ ପଦ୍ମଲୋଚନ ନନ୍ଦ ମହୋଦୟଙ୍କୁ।
प्रीतिकुङ्कुमक्षतैर्भावैः समं तस्मिन् निधाय। नयनदीपैर्वयं कुर्मो मतिमतां नीराजनम्।
ମିଷ୍ଟଭାଷୀ ଏବଂ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ। ଅଳ୍ପ ଦିନ ମଧ୍ୟରେ ଆପଣ ଆମ ବିଦ୍ୟାଳୟର ଅତି ପ୍ରିୟ ଏବଂ ଆପଣାର ହୋଇସାରିଛନ୍ତି। ଆପଣ କେହି ନୁହନ୍ତି, ଆମ ଆଜିର ସଭାପତି, ଏହି ସଭାର ସଭାପତି ମହୋଦୟ ମାନନୀୟ ରାକେଶ ରଞ୍ଜନ ଦାସ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ଠାକୁରମୁଣ୍ଡା ମହୋଦୟ।
नयनदीपैर्वयं कुर्मो मतिमतां
ନେତୃତ୍ୱ ପ୍ରେରଣାର ଉତ୍ସ ଅଟନ୍ତି। ଆମ ଶିକ୍ଷା ଓ ସାଧନା ସର୍ବସ୍ୱ ଜୀବନଚର୍ଯ୍ୟାର ଅଧିକାରୀ ହେଉଛନ୍ତି ଆପଣ। ନିଜର ସ୍ୱାର୍ଥ ପାଇଁ ସମୟ ବିନିଯୋଗ ନ କରି ଶିକ୍ଷାର ସର୍ବବିଧ ଉନ୍ନତି ପାଇଁ ଆପଣ ଅହରହ କାର୍ଯ୍ୟରତ। ଆପଣଙ୍କ ଏକନିଷ୍ଠ ସାଧନା, କର୍ତ୍ତବ୍ୟପରାୟଣତା, କର୍ମାଭିମୁଖୀ କାର୍ଯ୍ୟଶୈଳୀ ବାସ୍ତବିକ ଆପଣଙ୍କୁ ତୋଳିଛି ଅନନ୍ୟ କରି। ଆପଣଙ୍କୁ ପ୍ରଧାନ ଶିକ୍ଷକ ରୂପରେ ପାଇ ଏ ବିଦ୍ୟାଳୟ ଆଜି ଧନ୍ୟ ହୋଇଯାଇଛି। ହେ ମହାନୁଭବ, ଆପଣଙ୍କ ଗୁଣଗାରିମା ବଖାଣିବା ମୋର ଏଇ ଛୋଟ ମୁହଁରେ ଧୃଷ୍ଟତା ମାତ୍ର। ଆପଣ ଆଉ କେହି ନୁହନ୍ତି, ଆମ ଚମକପୁର ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆଜିର ବାର୍ଷିକ ଉତ୍ସବର ଆୟୋଜକ, ଏହି ସଭାର ସଞ୍ଚାଳକ ମାନନୀୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସେଠୀ ମହୋଦୟ। ମୁଁ ଛାତ୍ରୀ
प्रणतिभावैर्व्याहराम स्वागतं शुभवन्दनम्।
ସ୍ୱାଗତ ଜଣାଇବି।
स्वागतं शुभवन्दनम्।
ମହୋଦୟା, ଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ମ୍ୟାଡାମକୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ।
प्रणतिभावैर्व्याहराम स्वागतं शुभवन्दनम्। स्वागतं शुभवन्दनम्। स्वागतं शुभवन्दनम्। स्वागतं शुभवन्दनम्।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ଯେହେତୁ ଆଜି ଏ ସାମ୍ବତ୍ସରିକ ସମାରୋହ, ଅସୀମ ଆଗ୍ରହ, ଅନାବିଳ ଆନନ୍ଦ ଓ ଅସୁମାରୀ ଉଲ୍ଲାସରେ ଆଜି ଆମ ବିଦ୍ୟାଳୟର ପ୍ରତିଟି ପ୍ରାଙ୍ଗଣ। ତ ପ୍ରାରମ୍ଭରେ ଆଜିର ମହାମାନ୍ୟ ଅତିଥିବୃନ୍ଦଙ୍କ ଉଦ୍ଦେଶ୍ୟରେ ଆମ ବିଦ୍ୟାଳୟର ଛାତ୍ରୀମାନଙ୍କ ତରଫରୁ ପରିବେଷଣ କରାଯିବ ଏକ ସ୍ୱାଗତ ସଙ୍ଗୀତ।